କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରିଛି ମହାକାଳପଡ଼ା ଥାନା ପୋଲିସ। ଆଜି ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ପଶି ତାଙ୍କ ଭିଡିଓ ରେକର୍ଡ କରିବା, ବିଡିଓଙ୍କୁ ଦୁର୍ବ୍ୟବହାର କରିବା ଏବଂ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଭେଟିବା ପାଇଁ ସରପଞ୍ଚ ଚାମେଲି ଓଝା ଯାଇଥିବା ବେଳେ ବିଡିଓଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏ ସମୟରେ ଘଟଣାର ଭିଡିଓ ଉତ୍ତୋଳନ କରିଥିଲେ ତାଙ୍କ ଭାଇ ସୂର୍ଯ୍ୟକାନ୍ତ। ତେବେ ଏହି ଗଣ୍ଡଗୋଳରେ ଚାମେଲିଙ୍କୁ ଦୁର୍ବ୍ୟବହାର କରାଯିବା ଓ ମାଡ଼ ମରାଯିବା ଅଭିଯୋଗ ହୋଇଛି। ଏଥିରେ ଅସୁସ୍ଥ ହୋଇ ଚାମେଲି ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚାମେଲିଙ୍କ ବିରୁଦ୍ଧରେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଚାମେଲିଙ୍କୁ ରାଜନୈତିକ ଆକ୍ରୋଶ ରଖି ଅତ୍ୟାଚାର କରାଯାଉଥିବା ତାଙ୍କ ବାପା ନିରଞ୍ଜନ ଓଝା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଅଭିଯୋଗ ପାଇବା ପରେ ତଦନ୍ତ ହେବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି।
ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟି ମୁଣ୍ଡ କରିଥିଲେ। ପୋଲିସ କିଛି ରଖିନି, ପୋଲିସ ସାମ୍ନାରେ ମୋ ମୋବାଇଲ ଫୋବାଇଲ ଛଡେଇଛନ୍ତି। ମୋତେ ପାଖାପାଖି 2ରୁ 3 ଘଣ୍ଟା ବସେଇଛନ୍ତି। ମୋ ମୋବାଇଲ ଫୋବାଇଲ ବାଟରେ ଯେତେବେଳେ ମୁଁ ଗାଡ଼ିରେ ମୋତେ ଜବରଦସ୍ତି ପୁରେଇକି ନେଲେ, ଗାଡ଼ିରେ ମୋତେ ଜବରଦସ୍ତି ପୁରେଇ ନେଲେ ପୋଲିସ ଗାଡ଼ିରେ। ମୋ ଭାଇକି ଆଗେ ନେଇଗଲେ, ତାପରେ ମୋତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡ଼େଇଲେ। ମୋ ମୋବାଇଲ ନ ଦେବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି, ମୋ ଛାତିରେ ମୋତେ ବିଧା ମାରିଲେ। 3 ଜଣ ଲେଡିଜ କନଷ୍ଟେବଳ ଥିଲେ। ଥାନାକୁ ଆସିବା ପରେ IIC ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଯେଉଁମାନେ ମୋତେ ମାରିବାକୁ ଧମକ ଦେଇଛନ୍ତି, ମୋତେ ରେପ୍ କରିବାକୁ ଧମକ ଦେଇଛନ୍ତି, ଆଉ ମୋ କାମ ଫାମ ବନ୍ଦ କରିଛନ୍ତି।
ତାଙ୍କର ବିଲ୍ ପଟା ବନ୍ଦ କରିବା ଏ ବାବଦରେ ଇଏ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କତି ଗୋଟା ଦେଇଥିଲେ, ପ୍ଲସ୍ ରାଜ୍ୟପାଳଙ୍କୁ, କଲେକ୍ଟରଙ୍କୁ, ଏସ୍ପିଙ୍କୁ ଗୋଟା କପି ଦେଇଥିଲେ। ତା ସତ୍ତ୍ୱେ ଆଜି ଆଇଥିଲେ ବିଡିଓଙ୍କୁ ଭେଟିବା ପାଇଁ। ବିଡିଓ ହଠାତ୍ କିନି ପୋଲିସ ବାଲାଙ୍କୁ ଡାକିକିରି ମାଡ଼ ଫାଡ଼ ମରେଇଲା, ଆଉ ତା ଛାତି ଫାତିରେ ବୋଧେ ଗୋଇଠା ଫୋଇଠା ଥାନା ବାଲା ମାରିଛନ୍ତି। ମାରିକି ତାକୁ ବେଚେତା କରିଥିଲେ, ମେଡ଼ିକାଲକୁ ଆଣିଥିଲେ ମହାକାଳପଡ଼ା ଯେଉଁ ତାଙ୍କର ଅଛି। ଦାବି କରୁଛନ୍ତି ମୁଁ ନ୍ୟାୟ ଦରକାର।
ମହାକାଳପଡ଼ା ବ୍ଲକରେ ଗୋଟେ ଘଟଣା ହେଇଛି, ଏବେ ବି ତାର ଇନକ୍ୱାରି ଚାଲିଛି। ଏବେ ସେମାନେ କିଛି କେସ୍ ଦେଇନାହାନ୍ତି। କେସ୍ ଦେଲା ପରେ ମୁଁ ଆପଣଙ୍କୁ ଜଣାଇବି କି କ'ଣ ସତ।